Hi everyone, welcome back to my channel Odia Wish and Cherish. ଯଦି ଆପଣଙ୍କୁ ମୋ ଚ୍ୟାନେଲରେ କିଛି ବି ପାର୍ଟ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଷ୍ଟାର୍ଟ କରୁଛି ଆଜିକାର ଡେଟା। ତ ଆଜିକାର ଡେ ଦେଖନ୍ତୁ, ମୁଁ କେମିତି ପୁରା ସିଡ଼୍ ପକାଇଥିଲି ଆଉ ସିଡ଼୍ରୁ କେମିତି ସବୁ ଗଛ ହେଇକି ଏବେ ଫ୍ଲାୱାର ସବୁ ଆସିଗଲାଣି। ତ ମୋତେ ଦେଖିକି ବହୁତ ଖୁସି ଲାଗିଲା। ତ ଗୋଟେ କ୍ଲିପ୍ ତ ମୁଁ ନିହାତି ଆପଣଙ୍କ ସହିତ ସେୟାର କରିବି। ଆଉ କିଛି ଦିନ ହେଲା କତାରରେ ଫିଫା ଚାଲିଥିଲା, ଗୋଟେ ମନ୍ଥ ହେଲା, ସେଥିପାଇଁ ମୁଁ କେବଳ ସ୍ପୋର୍ଟସ୍ ଉପରେ ସବୁ ଛାଡ଼ି ଚାଲିଥିଲି। ତ ମାନେ କହିବା ପାଇଁ ଗଲେ ବୋଧେ 500 ସବସ୍କ୍ରାଇବର୍ ମୋର ସେଇଥିରୁ ପଳେଇ ଆସିଲେ ଆଉ ସେମାନେ ଭାବିଲେ ମୋର ଏଇ ଚ୍ୟାନେଲ୍ଟି ବୋଧେ ସ୍ପୋର୍ଟସ୍ ଚ୍ୟାନେଲ୍ ଉପରେ, but no, this is not my sports channel. ଯେହେତୁ ମୁଁ କତାରରେ ଅଛି ଆଉ ମୁଁ ଫିଫା ଏନ୍ଜୟ କରୁଥିଲି, ତ ଯେଉଁଠିକି ଯାହା ଯାଉଥିଲି, ତ ମୁଁ ସେଥିପାଇଁ ସ୍ପୋର୍ଟସ୍ ଉପରେ ବେଶୀ ଛାଡ଼ୁଥିଲି, ଫୁଟବଲ୍ ଉପରେ। ଆଉ ମୁଁ ଏବେ ବ୍ୟାକ୍ କଲି ମୋ ଚ୍ୟାନେଲ୍କୁ, ବ୍ଲଗିଂ ଚ୍ୟାନେଲ୍। ତ ଦେଖନ୍ତୁ ଆଜିକାର ଭିଡ଼ିଓଟି, ଭାବୁଛି ବହୁତ ଦିନ ପରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ତ ଏବେ ହେଉଛି ଲଞ୍ଚ ଟାଇମ୍। ଡାଇରେକ୍ଟ ମୁଁ ଲଞ୍ଚ ଟାଇମ୍କୁ ଆସୁଛି। ଲଞ୍ଚ ଟାଇମ୍ ପାଇଁ ଆମେ ଆଜି ପ୍ରିପେୟାର ହେଇଛୁ, ବାହାରକୁ ଯାଇକି ଲଞ୍ଚ କରିବୁ। ତ ନାଣ୍ଡୋଜ୍ ବୋଲି ଗୋଟେ ରେଷ୍ଟୁରାଣ୍ଟରେ ଆମେ ଲଞ୍ଚ କରିବୁ। ଆଉ ଦେଖନ୍ତୁ ମୋ ଆଉଟଫିଟ୍, ମୁଁ କେମିତି ଦେଖାଯାଉଛି। ଆଉ ଏମାନଙ୍କୁ ଯଦି କହିବୁ ଫଟୋ କି ଭିଡ଼ିଓ ନେବା ପାଇଁ, ଏମାନଙ୍କୁ ବହୁତ କଷ୍ଟ। Still I am trying. Nail polish ମୋର ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ନେଲ୍ ପଲିସ୍ ପେଣ୍ଟ ଲଗେଇଛି।
टेम्परेचर ज़्यादा होगा तो कूलिंग बहुत फास्ट होगा।
कूलिंग वो नहीं, मेरे को हेडेक हो जाता है।
ତ ଆମେ ଆସିକି ପହଞ୍ଚିଗଲୁ ଗୋଟେ ମଲ୍ରେ। ଆଉ ସେ ମଲ୍ଟା ବହୁତ ବଡ଼ ଥିଲା, କିନ୍ତୁ ଆଜି ମଲ୍ ବୁଲିବାର ତ କିଛି ଇରାଦା ନାହିଁ, ଗୋଟେ ଭଲ ଲଞ୍ଚ କରିକି ଯିବୁ। ତ ଆମ ସହିତ ଆଉ ଜଣେ ଭାଇ ବି ଆସିଛନ୍ତି। ତ ଡିଟେଲ୍ସ ତ ମୁଁ ଆଉ ସେୟାର କରୁନି, ତ ଡାଇରେକ୍ଟ ଆପଣଙ୍କୁ ମୁଁ ଦେଖା କରୁଛି ଲଞ୍ଚ ଟେବୁଲ୍ ଉପରେ।
ଖାଇସାରିଲେ ମେକଅପ୍ ଖରାପ।
ତ ଦେଖିପାରୁଥିବେ ମୋ ଡାଇଲଗ୍, ସେ କହୁଛନ୍ତି ଖାଇସାରିକି ରେକର୍ଡ଼ିଂ କରିବୁ। ମୁଁ କହିଲି ନାଇଁ, ଖାଇସାରିଲେ ମେକଅପ୍ ଖରାପ ହେଇଯିବ। ଏଇଟା ହେଉଛି ପୁରା ନିହାତି ସତ କଥା। ତ ମୁଁ ଏବେ ସେଥିପାଇଁ ଆଗୁଆ କିଛିଟା ରେକର୍ଡ଼ିଂ କରିଦେଲି। ଆଉ ଖାଇସାରିଲା ପରେ ସେ ଲିପଷ୍ଟିକ୍ ପଳେଇବ ଆଉ ଫେର ଲୁକ୍ ଭଲ ଆସିବ କି ନାହିଁ। ତ ଏମିତି ଆମର ସବୁବେଳେ ଚାଲିଥାଏ। ତ ଲଞ୍ଚ ପାଇଁ ସବୁ ପ୍ରିପେୟାର ହେଉଥିବା ବେଳେ ମୁଁ ମୋର ଏମିତିଆ କିଛି କିଛି ରେକର୍ଡ଼ିଂ କରି ଚାଲିଛି।
भाई, यही Angry Bird you are telling? What you will do there?
ଯେହେତୁ ମୁଁ କହିଥିଲି ମଲ୍ଟା ବହୁତ ବଡ଼ ଆଉ ସେଠି ଏଙ୍ଗ୍ରି ବାର୍ଡ଼ ବୋଲି ଗୋଟେ ଛୁଆଙ୍କ ପାଇଁ ଅଛି, ତ ସେଟା ପୁରା ଟିକେ ଥାଏ ଏକ୍ସପେନ୍ସିଭ୍ ଟିକେଟ୍। କିନ୍ତୁ ଯେହେତୁ ତାକୁ କେବେ ବି ଆମେ କତାରରେ ରହିଲା ଭିତରେ ଦେଖେଇ ନଥିଲୁ, ତ ଆଜି ସେ ମୌକା ମିଳିଲା। ମଲ୍ ନ ବୁଲିକି ଆମେ ସେ ଏଙ୍ଗ୍ରି ବାର୍ଡ଼ ଭିତରକୁ ଏଣ୍ଟ୍ରି କରିବା ପାଇଁ ଯାଉଛୁ ଟିକେଟ୍ ନେଇକି। ତ ଯାହା ଯାହା ମୁଁ ସେଠି ଆପଣ ଆକ୍ଟିଭିଟି କରିବି, ଆପଣମାନଙ୍କ ସହିତ ସବୁ ସେୟାର କରିବି।
ଆମକୁ ପଏଣ୍ଟ ମିଳିବ। ତ ପଏଣ୍ଟ ମାନେ ଆମେ ଗୋଟେ ବୋଟ୍ରେ ଯାଉଛୁ ପାଣି ଭିତରେ, ଆଉ ଚାରିଆଡ଼େ ଏଲ୍ଇଡ଼ିରେ ସବୁ ଏଙ୍ଗ୍ରି ବାର୍ଡ଼ ମଝିରେ ମଝିରେ ଡିସପ୍ଲେ ହେବ। ତ ଯେତେବେଳେ ଏଙ୍ଗ୍ରି ବାର୍ଡ଼ ଡିସପ୍ଲେ ହେବ, ଆମେ ତାଙ୍କୁ ପାଣିରେ ସୁଟ୍ କରିବାର ଅଛି, ଦେଲେ ଆମର ପଏଣ୍ଟ ଏଡ଼୍ ହେବ।
Light.
ହୁଁ।
Watch your step before you leave. Inside the boat at all times.
Sit, sit.
ତ ତାପରେ ଆମେ ଆସିଲୁ ମାନେ ସପିଂ କରିବା ପାଇଁ, ମିଲ୍କ ନେବାର ଥିଲା। ତ ଏମିତି ଫ୍ରୁଟ୍ସ ସବୁ ସଜା ହେଇଥିଲା। ଟମାଟୋ ଦେଖନ୍ତୁ କେତେ ଲାଲ ଲାଲ ଦେଖାଯାଉଛି। ତାପରେ ଆମେ ଘରକୁ ପଳେଇ ଆସିଲୁ। ଏମିତି ଆମର ଦିନଟା ଆଜି କଟିଲା। ଭାବୁଛି ବ୍ଲଗ୍ଟା ଆଜି ଭଲ ଲାଗିଥିବ। ବହୁତ ଦିନ ପରେ ରହୁଛି। Till then, bye.